ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣ କେମିତି ଯେକୌଣସି ମଣିଷର ଅତି ନିଜର ବା ପ୍ରିୟ ଭାଜନ ହେଇପାରିବେ, ଯାହାକୁ ଚାହିଁବେ ତାକୁ ଆପଣାର କରିପାରିବେ। ସମସ୍ତେ ଶୁଣିଥିବେ, ଖରାପ ହେବାକୁ ବେଶୀ ସମୟ ଲାଗେନି, କିନ୍ତୁ ଭଲ ହେବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ କଷ୍ଟ ସହିବାକୁ ପଡ଼େ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଗୋଟେ କାହାଣୀ କହିବି। ସେଇ କାହାଣୀର ଶେଷରେ ମୁଁ ତିନୋଟି ରହସ୍ୟ କହିବି, ଯେଉଁ ତିନୋଟି ରହସ୍ୟକୁ ଆପଣ ଯଦି ଆପଣଙ୍କ ଜୀବନରେ ପାଳନ କରିବେ, ତାହେଲେ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିବେ। ଥରେ ସମସ୍ତ ଗୋପୀମାନେ ଶ୍ରୀକୃଷ୍ଣ ବଜାଉଥିବା ବଇଁଶୀକୁ ପ୍ରଶ୍ନ ପଚାରିଲେ, ହେ ବଇଁଶୀ, ତୁ କ'ଣ ପାଇଁ ଶ୍ରୀକୃଷ୍ଣଙ୍କର ଏତେ ପ୍ରିୟ? କୃଷ୍ଣ କେବେ ବି ତୋତେ ନିଜ ପାଖରୁ ଅଲଗା କରନ୍ତିନି। କ'ଣ ପାଇଁ କୃଷ୍ଣ ତାଙ୍କ ସବୁଠୁ ଅଧିକ ପ୍ରିୟ ସାଥୀ ତୋତେ ହିଁ ବାଛିଛନ୍ତି? ପ୍ରକୃତରେ ବଇଁଶୀ ସବୁବେଳେ କୃଷ୍ଣଙ୍କ ପାଖରେ ଥାଏ, କୃଷ୍ଣଙ୍କ ଓଠରେ ଲାଗିକି ଥାଏ, କୃଷ୍ଣଙ୍କ ଆଙ୍ଗୁଠି ସ୍ପର୍ଶ ପାଇଥାଏ। ଗୋପୀମାନେ ବଇଁଶୀକୁ ପ୍ରଶ୍ନ କଲେ, ତୁ କୃଷ୍ଣଙ୍କୁ ତୋ ନିଜ ଇଶାରାରେ ନଚଉଛୁ, କୃଷ୍ଣ ତୋତେ ବଜେଇଲା ବେଳେ ଗୋଟେ ଗୋଡ଼ରେ ଠିଆ ହେଉଛନ୍ତି। କୃଷ୍ଣ ବଇଁଶୀ ବଜାଇଲା ବେଳେ ସବୁକିଛି ଭୁଲିଯାଆନ୍ତି। ଯେତେବେଳେ କୃଷ୍ଣଙ୍କ କେଶ ବଇଁଶୀରେ ସ୍ପର୍ଶ ହୁଏ, ସେତେବେଳେ ଲାଗେ ବଇଁଶୀକୁ କିଏ ପବନ ଦେଇ ଶୁଆଇ ଦେଉଛି। କୃଷ୍ଣ ବହୁତ ଶ୍ରଦ୍ଧାର ସହ ବଇଁଶୀକୁ ବଜାନ୍ତି। ଅନ୍ୟ ଗୋପୀମାନଙ୍କ ଭଳି ରାଧା ମଧ୍ୟ ବଇଁଶୀ ଉପରେ ବହୁତ ଈର୍ଷା କରେ, କାରଣ କୃଷ୍ଣଙ୍କ ପାଖରେ ରାଧାଙ୍କ ବ୍ୟତୀତ ବଇଁଶୀ ଅଧିକ ସମୟ ଥାଏ। ଏସବୁ ପ୍ରଶ୍ନ ଶୁଣି ବଇଁଶୀ ଉତ୍ତର ଦେଲା, ମୁଁ କେମିତି ନ ହୁଅନ୍ତି କୃଷ୍ଣଙ୍କ ପ୍ରିୟ? ମୋତେ ଯେତେବେଳେ ଅଣା ହେଲା, ପ୍ରଥମେ ମୋ ଶରୀରକୁ ପୁରା ଖାଲି କରାହେଲା, ତାପରେ ମୋତେ ଯନ୍ତ୍ରଣା ଦେଇ ମୋ ଦେହରେ ଗର୍ତ୍ତମାନ କରାହେଲା, ସୁନ୍ଦର ଆକୃତିର କରିବା ପାଇଁ ସେଇଭଳି କଟା ହେଲା। ମୁଁ କେବେ ବି ଆହା ପଦେ କରିନି। କାହ୍ନା ଯେତେବେଳେ ବି ଯେଉଁ ସ୍ୱରରେ ବି ମୋତେ ବଜାଇବାକୁ ଚାହିଁବେ, ସେ ବଜାଇ ପାରିବେ। ମୁଁ କେତେବେଳେ ଆହା ପଦେ ବି କୁହେନି। ଫ୍ରେଣ୍ଡସ୍, ପ୍ରକୃତରେ ବଇଁଶୀ କୃଷ୍ଣଙ୍କର ପ୍ରିୟ ହେବାର ତିନୋଟି କାରଣ ଅଛି। ପ୍ରଥମ କଥାଟି ହେଲା, ବଇଁଶୀ ଭିତରେ କୌଣସି ଗଣ୍ଠି ନାହିଁ, ବଇଁଶୀ ପୁରା ଫାଙ୍କା, ପୁରା ଖାଲି। ଠିକ୍ ସେହିପରି ଯଦି କୌଣସି ମଣିଷର ମନରେ ଛନ୍ଦ, କପଟ, ଛଳ, ହିଂସା, ଅହଂଭାବ ଏସବୁ ନଥିବ, ମନ ସମ୍ପୂର୍ଣ୍ଣ ପବିତ୍ର, ପରିଷ୍କାର ଓ ଫାଙ୍କା ଥିବ, ସେଇମାନେ ହିଁ ସହଜରେ ଅନ୍ୟମାନଙ୍କର ପ୍ରିୟଭାଜନ ହୋଇପାରନ୍ତି। ଦ୍ୱିତୀୟଟି, ବଇଁଶୀ କେବେ ଆପେ ଆପେ ବାଜେନି, ତାକୁ ବଜେଇଲେ ବାଜେ। ଅର୍ଥାତ୍ ଯେ କେହି ବି ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ମୁହୂର୍ତ୍ତରେ ସର୍ବଦା ଚୁପ୍ ରହିବାକୁ ପଡ଼ିଥାଏ। ଯେତେବେଳେ ଆବଶ୍ୟକ ସେତେବେଳେ ହିଁ କଥାବାର୍ତ୍ତା କରିବ, ତେବେ ଯାଇ ଅନ୍ୟମାନଙ୍କର ପ୍ରିୟଭାଜନ ହେଇପାରିବ। ତୃତୀୟରେ, ବଇଁଶୀ ଯେତେବେଳେ ବି ବାଜେ ସବୁବେଳେ ମିଠା ସ୍ୱର ହିଁ ଦେଇଥାଏ। ଠିକ୍ ସେଇଭଳି ଯେତେବେଳେ ବି କଥା କହୁଛନ୍ତି, ଯାହାକୁ ବି କହୁଛନ୍ତି, ମଧୁରତାର ସହ କୁହନ୍ତୁ। ଆପଣଙ୍କ କଥାରେ ଆତ୍ମୀୟତା ରହୁ, ତେବେ ଯାଇ ଆପଣ ଅନ୍ୟମାନଙ୍କର ପ୍ରିୟ ଭାଜନ ହୋଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏଇ କଥା ଗୁଡ଼ିକୁ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ, ତେବେ ଆପଣ କାହାର ବି ପ୍ରିୟ ଭାଜନ ହୋଇପାରିବେ। ପ୍ରତ୍ୟେକ ସମ୍ପର୍କରେ ଏ ତିନୋଟି ଜିନିଷ ପାଳନ କଲେ ମଧୁରତା ଆସିପାରିବ। ସମ୍ପର୍କରେ ଆଉ କଳି କଜିଆ, ମନୋମାଳିନ୍ୟର ଜାଗା ହିଁ ରହିବ ନାହିଁ। ପୂର୍ଣ୍ଣ ସମର୍ପିତ ଭାବରେ ବଇଁଶୀ ଭଳି ନିଜକୁ ଖାଲି କରିଦିଅନ୍ତୁ। ଏହାଦ୍ୱାରା ଆପଣ ଯେଉଁମାନଙ୍କର ଚାହିଁବେ ସେଇମାନଙ୍କ ମନକୁ କିଣି ନେଇପାରିବେ। ଖାଲି ଏତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯେଉଁ ମଣିଷମାନଙ୍କ ଭିତରେ ଏଇ ତିନୋଟି ଗୁଣ ଥାଏ, ସେ ମଣିଷ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପ୍ରିୟ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଏହାକୁ ଲାଇକ୍ କରନ୍ତୁ ଆଉ ଆଗକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆହୁରି ଅଧିକ ମୋଟିଭେସନାଲ୍ ଭିଡ଼ିଓ ଆପଣ ପାଇପାରିବେ। ଧନ୍ୟବାଦ।